ଆପଣ ପଛଲେ ହୋଗା।
ହଁ, ନାଇଁ, ଭଲ ହେଲା, ବନ୍ଦ କର।
କେସ୍ ନମ୍ବର 109, ଯେଉଁଟାକି ଗତକାଲି ରେଜିଷ୍ଟର ହୋଇଛି। ଏଇଟା ଆମର ରେଜିଷ୍ଟର ହୋଇଛି 21B NDPS Act ଓ 18C, 27B(2) Drugs and Cosmetic ଆକ୍ଟରେ। ଏ ଆକ୍ଟରେ ହେଉଛି ଆମର ଏଇ କେସ୍ ସଂକ୍ରାନ୍ତରେ ଆମର ଚାରି ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଗୋଟେ କାର୍ ଜବତ କରାହେଇଛି, 51,000 ଟଙ୍କା କ୍ୟାସ୍ ମଧ୍ୟ ସେମାନଙ୍କଠୁ ଜବତ କରାହେଇଛି। ଘଟଣାକ୍ରମ ଏହିପରି ଯେ ସୁନାବେଢ଼ାର ଜଣେ ବ୍ୟକ୍ତି, ଯିଏକି ଡ୍ରଗ୍ସ କାରବାର ସହିତ ସମ୍ପୃକ୍ତ, ଯିଏକି ଏଠିକି ସପ୍ଲାଏ କରୁଥିଲେ ଆମର ଜୟପୁର ସହରର କିଛି ତାଙ୍କର ଏଜେଣ୍ଟମାନଙ୍କୁ ଏ ଡ୍ରଗ୍ସ, ସେଇ ତାଙ୍କୁ ଏଇ ଘଟଣାକ୍ରମରେ ଚାରି ଜଣଙ୍କୁ ଗିରଫ କରାହେଇଛି ଓ ତାଙ୍କଠୁ 790ଟି ଆମ୍ପୁଲ୍ସ, ଯେଉଁ ଆପଣଙ୍କର ଇଞ୍ଜେକ୍ସନ୍ ରହିଛି ଲାକ୍ଟେଟ୍, ପେଣ୍ଟାଜୋନିକ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍, ଯେଉଁଟାକି ତାଙ୍କଠୁ ଜବତ କରାହେଇଛି। ଏହି ଚଢ଼ଉ ସମୟରେ ଆମ ସହିତ ଆମର ଅତିରିକ୍ତ ତହସିଲଦାର ଓ ଡ୍ରଗ୍ସ ଇନ୍ସପେକ୍ଟର ମଧ୍ୟ ଉପସ୍ଥିତ ଥିଲେ।
କ'ଣ କ'ଣ ଜବତ ହେଇଛି ସାର୍ ତାଙ୍କଠୁ?
ତାଙ୍କଠୁ ଆପଣଙ୍କର ସେଇ ଯେଉଁ ପେଣ୍ଟାଜୋନିକ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍, ଯେଉଁଟାକି ଆପଣ ଆନାଲଜେସିକ୍, ଯେଉଁଟାକି ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ୍ କିମ୍ବା ୱିଦାଉଟ୍ ଖାଲି ମାର୍କେଟ ମିଳିବା କଥା ନୁହଁ, ସେଇ ଇଞ୍ଜେକ୍ସନ୍ ତାଙ୍କଠୁ ଜବତ କରାହେଇଛି without any authority or any valid licence। ଆଉ ତାପରେ ତାଙ୍କଠୁ କ୍ୟାସ୍ 51,000 ଟଙ୍କା ଜବତ କରାହେଇଛି, ମୋବାଇଲ ଫୋନ୍ ତିନିଟି ଜବତ କରାହେଇଛି, ଗୋଟେ ଗାଡ଼ି କାର୍ ଜବତ କରାହେଇଛି।
ସାର୍, ଏମାନଙ୍କ ଭିତରେ କିଛି ନିରୀହ ଲୋକ ଥିବା ତାଙ୍କ ପରିବାର ଲୋକ?
ନାଇଁ, ସେମାନଙ୍କୁ ସମସ୍ତଙ୍କୁ, ଚାରି ଜଣଙ୍କୁ ତ ଗିରଫ କରାହେଇଛି। ଆପଣଙ୍କ ରେଡ୍ ହ୍ୟାଣ୍ଡେଡ୍ ହିଁ କରାହେଇଛି। ତାଙ୍କ ପଜେସନ୍, ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପଜେସନ୍ରୁ ସେ ଇଞ୍ଜେକ୍ସନ୍ ଜବତ କରାହେଇଛି। ଚଢ଼ଉ ସମୟରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ଉପସ୍ଥିତ ଥିଲେ।